ଆମର ଯାହା ଶାସନ ବ୍ୟବସ୍ଥା ଆମେ ଆପଣେଇଛେ, ଏଇଟା ହେଉଛି ଗୋଟେ bureaucracy thrives under the cloak of ministerial responsibility. ଜଣେ ଫେମସ୍ ବ୍ରିଟିଶ ହିଷ୍ଟୋରିଆନ୍ ରାମସେ ମୁର ବୋଲି ଏଇଟା "How Democracy Functions in Britain" ତା ଉପରେ ଗୋଟେ ସୁନ୍ଦର ମନ୍ତବ୍ୟ ଦେଇଥିଲେ। ଯେହେତୁ ବ୍ୟୁରୋକ୍ରାଟ୍ସ ମାନଙ୍କର ଉତ୍ତରଦାୟିତ୍ୱ ଲୋକମାନଙ୍କ ପାଖରେ କିଛି ନାହିଁ ଏବଂ ଗୋଟେ ଗଣତନ୍ତ୍ରରେ ଜନନେତା ହେଉଛନ୍ତି ସ୍ୱୟଂ ସମ୍ପୂର୍ଣ୍ଣ ଏବଂ ତାଙ୍କର ଉତ୍ତରଦାୟିତ୍ୱ ରହିଛି ଜନସାଧାରଣଙ୍କ ନିକଟରେ, ତେଣୁ ସେଠି ପ୍ରଶାସକମାନେ ସବୁବେଳେ ଗଣତନ୍ତ୍ରରେ ରାଜନେତାମାନଙ୍କର ଅଧସ୍ତନ ହେଇ ରହିବା କଥା। କିନ୍ତୁ ବର୍ତ୍ତମାନ ଓଡ଼ିଶାର ସ୍ଥିତି ଯାହା ସମ୍ପୂର୍ଣ୍ଣ ବିପରୀତ ଭଳି ଲାଗୁଛି। ଏଠି ରାଜନେତାମାନେ they are now surviving or thriving under the cloak of bureaucratic responsibility. ବୋଧ ହେଉଛି ଆମେ ଭାବୁଛେ ସତେ ଯେମିତି ପ୍ରଶାସକମାନେ ଲୋକମାନଙ୍କ ପାଖରେ ବର୍ତ୍ତମାନ ଉତ୍ତରଦାୟୀ ଏବଂ ରାଜନେତାମାନଙ୍କର ବିଲକୁଲ କିଛି ଭୂମିକା ନାହିଁ। ତେଣୁ ଏଇଟା କୌଣସି ଦୃଷ୍ଟିରୁ ବି ଏକ ସୁସ୍ଥ ଗଣତାନ୍ତ୍ରିକ ପରମ୍ପରା ପ୍ରତି ଶୁଭ ସଂକେତ ନୁହେଁ। ମୁଁ ଭାବୁଛି ଏଇଭଳି ବ୍ୟବସ୍ଥା ଯଦି ଚାଲୁ ରୁହେ, ତାହେଲେ ଓଡ଼ିଶାରେ ଗଣତନ୍ତ୍ର ସମ୍ପୂର୍ଣ୍ଣ ଆଗାମୀ ଦିନରେ ଭୁଷୁଡ଼ି ପଡ଼ିବ।